ଦେଶର ସବୁଠୁ ପୁରୁଣା ସର୍ବପ୍ରଥମ ବନ୍ଦର କୋଲକାତା ପୋର୍ଟ, ଆଜି ଯାହାକୁ ଆମେ ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟ ବୋଲି ଜାଣନ୍ତି। ଗୋଟେ ସମୟ ଥିଲା ଯେବେ ମୋଗଲ ଶାସକ ଔରଙ୍ଗଜେବଙ୍କ ଠାରୁ ଏ ବନ୍ଦରରେ ପଣ୍ୟ କାରବାରର ଅନୁମତି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମିଳିଥିଲା ଏବଂ ଇଂରେଜମାନେ ଏହାର ଭରପୁର ଉପଯୋଗ ବି କରିଥିଲେ। ସେତେବେଳେ ଏ ପୋର୍ଟକୁ ଗେଟୱେ ଟୁ ଇଷ୍ଟର୍ଣ୍ଣ ଇଣ୍ଡିଆ ବୋଲି କୁହାଯାଉଥିଲା। 1870ରେ ବ୍ରିଟିଶ ପୋର୍ଟ କମିଶନର ଗଠନ କରନ୍ତି ଆଉ ତାପରେ ଏ ପୋର୍ଟର ସବୁ କାମ ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ହେବା ଆରମ୍ଭ ହୁଏ। କୁହାଯାଇପାରେ କି 1870ରେ ହିଁ ଏ ପୋର୍ଟ ବିଧିବଦ୍ଧ ଭାବରେ କାମ ଆରମ୍ଭ କରେ ଗୋଟେ ପୋର୍ଟ ହିସାବରେ। ଉପନିବେଶ ସ୍ଥାପନ ଏବଂ ପଣ୍ୟ ପରିବହନ ପାଇଁ, ଅର୍ଥାତ୍ ନିଜର ସ୍ୱାର୍ଥ ସାଧନ ପାଇଁ ବ୍ରିଟିଶ ଏ ପୋର୍ଟର ବ୍ୟବହାର କରି ଆସୁଥିଲେ। ଜାନୁଆରୀ 1975 ଯାଏଁ the Commissioner for the Port of Kolkata ଏ ପୋର୍ଟର ପରିଚାଳନା କରୁଥିଲେ। କିନ୍ତୁ ସେବେ ଦେଶରେ ମେଜର ପୋର୍ଟ ଟ୍ରଷ୍ଟ ଆକ୍ଟ 1963 ଲାଗୁ ହେଲା ଏବଂ ଏହାର ପରିଚାଳନା ଚାଲିଗଲା ଭାରତ ସରକାରଙ୍କ ହାତକୁ। ଭାରତରେ ଏ କୋଲକାତା ପୋର୍ଟକୁ ମିଶାଇ 12ଟି ମୁଖ୍ୟ ବନ୍ଦର ରହିଛି, ଯେଉଁଥିରେ ବମ୍ବେ ପୋର୍ଟ, ଚେନ୍ନାଇ ପୋର୍ଟ ଆଉ ବିଶାଖାପାଟଣା ପୋର୍ଟ ରହିଛି।